ଫିଲ୍ଡରେ ସମସ୍ତେ ସୁନାମ କରିଛନ୍ତି ବହୁତ। ଆଜି ପ୍ରାଇମ୍ ମିନିଷ୍ଟର ମୋଦିଜୀ ମଧ୍ୟ କହିଥିଲେ ଯେ ଓଡ଼ିଶାରୁ ଯେଉଁ ଭାଇମାନେ ତାଙ୍କର ପ୍ରତିଭା ବିଶ୍ୱ ସାରା ଦେଖାଉଛନ୍ତି, ଏବେ ଓଡ଼ିଶାରେ ତାଙ୍କୁ ବେଶୀ ମୌକା ମିଳିବ।
ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ, ଓଡ଼ିଶାରେ କେମିତି ପୁଞ୍ଜିପତିମାନଙ୍କୁ ସୁଯୋଗ ମିଳିବ। ତେବେ ଇଏ ଗୋଟିଏ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଓଡ଼ିଶାରେ, ଯେତେବେଳେ 2 ଦିନିଆ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଆଜି ଆରମ୍ଭ ହୋଇଛି ଆଉ ବିଧିବଦ୍ଧ ଭାବେ ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ବଡ଼ ବଡ଼ କମ୍ପାନୀର ଯେତେବେଳେ ମୁଖ୍ୟ ଓଡ଼ିଶାରେ ଆସି ଡେରା ପକାଇଛନ୍ତି, ଲଗାତାର ଭାବେ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି। ସେକେଣ୍ଡ ହାଫ୍ରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସେସନ ଗୁଡ଼ିକ ରହିଛି। ମୋଟ 16ଟି ସେସନ ସେକେଣ୍ଡ ହାଫ୍କୁ ରହିଛି। ତେବେ ଏ ସେସନ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, ଯେହେତୁ ଅନେକ ପୁଞ୍ଜିପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଏହାରି ଭିତରେ ସମସ୍ତଙ୍କ ନଜର ଏବେ ଓଡ଼ିଶାରେ। ସେପଟେ ମୋଦି ବିଶେଷ କରି ଓଡ଼ିଶା ଉପରେ କେମିତି ଫୋକସ୍ କରୁଛନ୍ତି, ଓଡ଼ିଶାରେ କେମିତି ଅଧିକରୁ ଅଧିକ ପୁଞ୍ଜିନିବେଶ କରାଯାଇପାରିବ, ପ୍ରାକୃତିକ ସମ୍ପଦ ଭରା ଭରପୁର ଓଡ଼ିଶାକୁ କେମିତି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସମସ୍ତେ ଜାଣିବେ, ଏଥିପାଇଁ ଗୋଟେ ପରେ ଗୋଟେ ବଡ଼ ବଡ଼ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ଓଡ଼ିଶାରେ କରାଯାଉଛି। ଏସବୁ ଭିତରେ କେମିତି ପୂର୍ବ ଭାରତରେ ଓଡ଼ିଶା ବିକାଶ ଇଞ୍ଜିନ୍ ସାଜିବ, ସେଥିପାଇଁ ଏହା ଉପରେ ଗୁରୁତ୍ୱ ଦେଇଛନ୍ତି ଉଭୟ ରାଜ୍ୟ ସହିତ କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ଓଡ଼ିଶା ଶିଖର ଛୁଇଁବ ବୋଲି ଏହା ମଧ୍ୟ ଆଶା କରିଛନ୍ତି ଉଭୟ ସରକାର। ତେବେ ଏହାରି ଭିତରେ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ ଯେଉଁ ପୁଞ୍ଜିପତିମାନେ ଚାହୁଁଛନ୍ତି ନିବେଶ କରିବା ପାଇଁ, ସେମାନଙ୍କୁ ଓଡ଼ିଶାରେ ସୁଯୋଗ ମିଳିବ।